ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ବିଗତ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଦେବସେନା ଜିଲ୍ଲା ସଂଗଠନ ତରଫରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାରର ଅବହେଳା, ଡାକ୍ତରଙ୍କ ଅବହେଳା, ରୋଗୀ ସେବା ବିପର୍ଯ୍ୟସ୍ତ, ଭ୍ରଷ୍ଟାଚାର, ଦୁର୍ନୀତି ପ୍ରତିବାଦରେ ଦେବସେନା ସଂଗଠନ ପକ୍ଷରୁ ଲଢ଼େଇ ଜାରି ରହିଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ଜିଲ୍ଲାପାଳଙ୍କ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ସମସ୍ତ ଘଟଣା ତଦାରଖ କରିବା ସହିତ ସକାରାତ୍ମକ ଢଙ୍ଗରେ ଆଲୋଚନା ହୋଇଥିଲା। ସମସ୍ତ ଦାବିଗୁଡ଼ିକୁ ତଦନ୍ତକାରୀ ଟିମ୍ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଓ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଦୁଇଟି ଦାବି ତୁରନ୍ତ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ହେଉଛି, ଅଧିକାରୀ ଡାକ୍ତର ଦେବବ୍ରତ ଜେନା ଓ ବିପିଏମ୍ ଅରବିନ୍ଦ ଡିଣ୍ଡା ତୁରନ୍ତ ଏଠାରୁ ସ୍ଥାନାନ୍ତରିତ ହେବେ ବୋଲି ତଦନ୍ତ ଟିମ୍ ଭରସା ଦେଇଛନ୍ତି। ପୁରୁଣା ଏସି ଲଗାଇ ନୂଆ ଏସି ଲଗାଯାଇଛି ବୋଲି ବିଲିଂ ହୋଇଥିବା କଥାକୁ ଗୁରୁତ୍ୱ ଦେଇଥିଲେ। ତଦନ୍ତ ଟିମ୍ରେ ଡିପିଏଚ୍ଓ ଡକ୍ଟର ପ୍ରବୀର କୁମାର କର ତଥା ଏଡିପିଏଚ୍ଓ ସଞ୍ଜୟ କୁମାର ପ୍ରଧାନ ସମେତ ଅନ୍ୟ ତଦନ୍ତକାରୀ ଟିମ୍ ଚଢ଼ାଉ ଓ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶଙ୍କର କୁମାର ଜେନା, IT cell ଅଧ୍ୟକ୍ଷ ବାବୁ ପାଣି, ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ରାଉଳ, ଉପଦେଷ୍ଟା କୁମୁଦ ରଞ୍ଜନ ଗିରି, ମହାସଚିବ ସୁଶାନ୍ତ କୁମାର ପାତ୍ର, ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର, ପପୁ, ସୁଦାମ ଭାଇ ସମେତ ବହୁ ଦେବସୈନିକ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି, ସଠିକ୍ ଢଙ୍ଗରେ ତଦନ୍ତ ନ ହୋଇ ତଦନ୍ତକୁ ବାଟବଣା କଲେ ଆଗାମୀ ଦିନରେ ଦେବସେନା ପକ୍ଷରୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ ବୋଲି ଦେବସେନା IT cell ଅଧ୍ୟକ୍ଷ ବାବୁ ପାଣି, ଜିଲ୍ଲା ସଭାପତି ଶଙ୍କର ଜେନା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଶ୍ରୀମାନ ଶଙ୍କର ଜେନା, ଦେବସେନା ଜିଲ୍ଲା ଅଧ୍ୟକ୍ଷ, ବାଲେଶ୍ୱର।
ଆପଣ କ'ଣ ପାଇଁ ଆସିଥିଲେ ହସ୍ପିଟାଲ?
ଆଜି ଆମେ ଆସିଥିଲୁ ଏଇଥିପାଇଁ କି ଯେ ଆମେ ଯେଉଁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବାବଦରେ କଲେକ୍ଟରଙ୍କୁ ଜଣେଇଥିଲୁ, ସିଡିଏମ୍କୁ ଜଣେଇଥିଲୁ। ତାଙ୍କର ଆଜି ଗୋଟେ 5 ଜଣିଆ ତଦନ୍ତକାରୀ ଟିମ୍ ଆଜି ଆମକୁ ଡକେଇଥିଲେ ଯେ ଏ ବାବଦରେ ସବୁ ଏଭିଡେନ୍ସ ନେବା ପାଇଁ ଏବଂ ସେ ଆଜି ଆମକୁ ଯାହା ସବୁ ପଚାରିଲେ, ତାକୁ ଲିଖିତ ଭାବରେ ମଧ୍ୟ ଆମ ପାଖରେ ନୋଟ୍ କରିକି ନେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଇନକ୍ୱାରି ହେଲା, ସେ ଇନକ୍ୱାରି ତଥା ଆମର ଏଭିଡେନ୍ସ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ତାଙ୍କଠାରୁ ପ୍ରତିଶ୍ରୁତି ମିଳିଲା ଏବଂ ଆମ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ଆପଣଙ୍କ ନାମ?
ବାବୁ ପାଣି, ଜିଲ୍ଲା IT cell ଅଧ୍ୟକ୍ଷ, ଦେବସେନା।
ଆଜି ଆପଣ କ'ଣ ପାଇଁ ବସ୍ତା ହସ୍ପିଟାଲ ଆସିଥିଲେ?
ଆମେ ଦୀର୍ଘ 2 ମାସ ହେଲାଣି ନବେ କଳେବର କରିବା ପାଇଁ ଡାକ୍ତରଖାନାକୁ ଏବଂ ବିଭିନ୍ନ ବ୍ୟବସ୍ଥା ଭ୍ରଷ୍ଟାଚାର ଯେଉଁ ହେଇଛି, ଚୋରି ହେଇଛି, ଦୁର୍ନୀତି ହେଇଛି, ସେ ବାବଦରେ ଯେଉଁ ଲଢ଼େଇ ଜାରି ରଖିଥିଲୁ, ସେ ବାବଦରେ ଜିଲ୍ଲାପାଳଙ୍କୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସାଂସଦଙ୍କୁ, ସ୍ଥାନୀୟ ବିଧାୟିକାଙ୍କୁ, ସମସ୍ତଙ୍କୁ ଆମେ ଦେଖିଥିଲୁ, ଦେଇଥିଲୁ। ତାଙ୍କର ଗୋଟେ 5 ଜଣିଆ ଆଜି ତଦନ୍ତ ଟିମ୍ ଆସିଲେ, ଆମକୁ ଚିଠି ଦ୍ୱାରା ମଧ୍ୟ ଜଣାଇଥିଲେ। ତଦନ୍ତ ଟିମ୍ ସହିତ ଆମେ ଦୀର୍ଘ ସମୟ ଆଲୋଚନା କଲୁ ଏବଂ ସକାରାତ୍ମକ ଆଲୋଚନା ହେଲା। ସେ ସବୁ ତଥ୍ୟ ଗୁଡ଼ା ଆମ ପାଖରୁ ନେଲେ ଏବଂ ନିଜେ ସବୁଆଡ଼େ ଯାଇକି ଦେଖିଲେ। ଯେଉଁ ପୁରୁଣା ଏସି ଲଗେଇ ନୂଆ ଏସିର ବିଲ୍ କରାଯିବା କଥା ହେଉ, ସେ ଷ୍ଟେବିଲାଇଜର 5,000 ଟଙ୍କାଟାକୁ 65,000 ଟଙ୍କାର ବିକ୍ରି ହେଇଥିବା କଥା ହେଉ, ଡିପିଏଚ୍ଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ତଦନ୍ତ ଟିମ୍ ଆସିଥିଲେ। ତାଙ୍କ ସହିତ ଆମେ ଆଲୋଚନା କଲୁ, ଦୀର୍ଘ ସମୟ ଆଲୋଚନା ହେଲା। ସମସ୍ତ ଲେଖା ନେଲେ, ସମସ୍ତ ଦାବି ନେଲେ, ପୂର୍ବରୁ ଯେଉଁ ଦାବି ଥିଲା, ଆଉ କ'ଣ ଦାବି ରହିଛି, ସେସବୁ ବାବଦରେ ସୁନ୍ଦର ଭାବରେ ନେଲେ, ପଜିଟିଭଲି ନେଲେ ଏବଂ କହିଛନ୍ତି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଯେ ଅରବିନ୍ଦ ଡିଣ୍ଡା ଏଠୁ ଯାଉଛନ୍ତି ଆଉ ସେ ଯେଉଁ ଦେବବ୍ରତ ଜେନା ଏଠି ରହିପାରିବେ ନାହିଁ। ଆମେ ସେ ଦାୟିତ୍ୱ ନେଲୁ। ସେ ଏଠୁ ଯାଉଛନ୍ତି, ତୁରନ୍ତ ଯାଉଛନ୍ତି, 15 ଦିନ ଭିତରେ ଯାଉଛନ୍ତି। ଆଉ ଯେଉଁ ଖାଇଯାଇଛନ୍ତି ଗଛ ଫଛ, ବାଲି ଗୁଡ଼ି, ରଡ଼ ଫଡ଼, ସିମେଣ୍ଟ ଫିମେଣ୍ଟ କ'ଣ ଖାଇଯାଇଛନ୍ତି, ସେଗୁଡ଼ାକୁ ତଦନ୍ତ କରିକି ସେମାନେ 15 ଦିନ ଭିତରେ ଆମକୁ ଜଣେଇବେ ବୋଲି କହିଛନ୍ତି, କଥା ଦେଇଛନ୍ତି।